ମଇଦାନରେ ଅଶୋକ ଓ ଶ୍ରୀମୟୀଙ୍କ ଖେଳ। କେବଳ ରାଜନୀତି ନୁହେଁ, କ୍ରିକେଟରେ ବି ମାରୁଛନ୍ତି ଛକା। ଉଭୟ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ପାତ୍ର। ଶ୍ରୀମୟୀଙ୍କୁ ସବୁବେଳେ ସମର୍ଥନ କରିଆସୁଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ବିଭିନ୍ନ ସଭା ସମିତି, କ୍ରିକେଟ ମଇଦାନ, ଦଳୀୟ କାର୍ଯ୍ୟକ୍ରମ, ଲୋକସମ୍ପର୍କ ପଦଯାତ୍ରା ସବୁଆଡ଼େ ଯାଉଛନ୍ତି ଶ୍ରୀମୟୀ ଓ ଅଶୋକ ପଣ୍ଡା। କ୍ରିକେଟ ମଇଦାନରେ ଉଭୟ ଶ୍ରୀମୟୀ ଆଉ ଅଶୋକ ଛକା ଚୌକା ମାରୁଥିବା ବେଳେ ରାଜନୀତିରେ ମଧ୍ୟ ସେ ଆଗକୁ ଛକାରେ ବସାଇ ଦେବେ ବୋଲି ଲୋକେ କହୁଛନ୍ତି। ଯଦି ଏପରି ଛକା ଚୌକା ବର୍ଷା ହୁଏ, ତେବେ ସେ ଅପରାଜିତା ଓ ଲିଟୁ ମହାସୁପକାରଙ୍କୁ ବି ମାଟି ଚଟାଇ ଦେବେ। ଅପରାଜିତା ବି ଉଭୟ ନିର୍ବାଚନ ଓ କ୍ରିକେଟ ଫିଲ୍ଡରେ ସକ୍ରିୟ। ବଲ୍ ପଡ଼ିଲେ ଅପରାଜିତାଙ୍କ ବ୍ୟାଟ୍ରେ କୁଆଡ଼େ ଖାଲି ଛକା ବର୍ଷା ହୁଏ। ତେବେ ଅପରାଜିତାଙ୍କୁ ହରାଇବା ପାଇଁ ଲାଗି ପଡ଼ିଲେଣି ଦୁଇ ଜଣ। ଯଦି ମେଣ୍ଟ ନ ହୁଏ, ତେବେ ଅପରାଜିତାଙ୍କୁ କୁଆଡ଼େ ହରାଇ ଦେବେ ଶ୍ରୀମୟୀ ମିଶ୍ର। କାରଣ ଏବେଠୁ ସେ ନିର୍ବାଚନ ମଇଦାନରେ ପୁରାପୁରି ଆକ୍ଟିଭ। ସେପଟେ ଅଶୋକ ପଣ୍ଡା ମଧ୍ୟ ଶ୍ରୀମୟୀଙ୍କ ସପକ୍ଷରେ ରହୁଥିବା ବେଳେ ତାଙ୍କ ସହ ଯାଇ ଲୋକଙ୍କ ସହ ମିଶୁଛନ୍ତି। ଏବେ ରାଜଧାନୀରେ ଶ୍ରୀମୟୀ ଓ ଅଶୋକଙ୍କ ଯୋଡ଼ି ପୁରା ଚର୍ଚ୍ଚାରେ ରହିଛି। ଗୋଟେ ପଟେ ଶ୍ରୀମୟୀଙ୍କ ପ୍ରାର୍ଥିତ୍ୱ ଏକ ପ୍ରକାର କନଫର୍ମ ହୋଇସାରିଥିବା ବେଳେ ଅଶୋକଙ୍କ ଭାଗ୍ୟରେ କ'ଣ ରହିଛି, ତାହା ଦେଖିବାକୁ ଅପେକ୍ଷା।